କାର୍ଯ୍ୟକାରୀ ହେଉନି କି କେନ୍ଦ୍ର ସରକାରଙ୍କ ମନରେଗା ଯୋଜନା? ଲୋକମାନେ ମଞ୍ଜୁର ହୋଇଥିବା ଅନୁଦାନ ରାଶିର ଉଠାଉଛନ୍ତି କି ଫାଇଦା? ଏମିତି ଅନେକ ପ୍ରଶ୍ନ ଲୋକମାନଙ୍କ ମନରେ ଉଠୁଥିବା ବେଳେ ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅଧୀନସ୍ଥ ଖଣ୍ଡୁରୁ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କର ମନରେଗା ଯୋଜନା କାର୍ଯ୍ୟକାରୀ ହେଉନି ବୋଲି ଅଭିଯୋଗ ଆସିଛି। ସେହି ଗାଁର ଏକ ବନ୍ଧ ବା ପୋଖରୀ ଅଛି, ଯାହାର ନାଁ ରହିଛି ମଠ ବନ୍ଧ। ସେ ବହୁ ବର୍ଷ ହେଲାଣି ଅପରିଷ୍କାର ହୋଇ ପଡ଼ି ରହିଥିଲା, ଯାହାଫଳରେ ଲୋକମାନେ ସେଥିରେ ଗାଧୋଇ ପାରୁନଥିଲେ। ପୋଖରୀ ପରିଷ୍କାର କରିବା ପାଇଁ ଟଙ୍କା ମଞ୍ଜୁର ହେବା ସତ୍ତ୍ୱେ କାର୍ଯ୍ୟ ହେଉନି ବୋଲି ଅଭିଯୋଗ ଆସିଛି, କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ଗ୍ରାମବାସୀ।
ସେ ଆଗ ଖାଲି ପଙ୍କ ହେଇକିରି ଉଆଳି ଅସରା ଗଦା ହେଇଯାଇଥିଲା। ଆମେ ଟିକେ ଗାଧୋଇବା ଅବସ୍ଥା ମିଳିଲାନି ଯେ ଆମେ ନଦୀକି ଯାଉଥିଲୁ। ମା ଯେଉଁ ମେଘ ବର୍ଷା ହେଲେ ଯେଉଁ ଆଣ୍ଠିଏ କାଦରେ ଆଉଥିଲୁ, ସେତିକି ଆମେ ଟିକେ କେତେ କଷ୍ଟ ଲାଗୁଥିଲା।
ଏବେ
ଏବେ ଯେଉଁ ନୂଆ ସରପଞ୍ଚ ହେଲା, ଏବେ ବନ୍ଧ ଗାଡ଼ିଆ ରୋଟ ବାଟ ସବୁ ଚିକଣ ହେଲା।
ବେଶୀ ଅଳି ଅସ୍କରା ହେଇକିରି ଗିଣା ହେଇକିରି ସବୁ ପୋତାପୋତି ହେଇକିରି ସବୁ ଗିଣା ହେଇକିରି ଥିଲା।
ଏବେ କ'ଣ ସଫା ହେଲାଣି?
ଏବେ ଚାଲିଛି ଆଉ ଯୋଜନାଟା ଆଉ।
କେତେ ଦିନ ହେଲା କାମ ଆରମ୍ଭ ହେଲାଣି?
ମାସେ ହେଲା ଆଉ। 4 ମାସ।
ହେଲେ ଏ ବନ୍ଧରେ କେମିତି ୟୁଜ୍ କରୁଛ? ଯେ ପାଣି କେମିତି ବ୍ୟବହାର କରୁଥିଲ, କ'ଣ ସବୁ?
ସବୁ ଗିଣିଗିଣା ହେଇକି ଥିଲା, କିଛି ହେଲେ ବ୍ୟବହାର କରିପାରୁନଥିଲୁ।
ସେହି ପୋଖରୀ ନାଁରେ ଚଳିତ ବର୍ଷ 2022-23 ଆର୍ଥିକ ବର୍ଷରେ ମନରେଗା ଯୋଜନା ଅନୁସାରେ 10 ଲକ୍ଷ ଟଙ୍କା ଅନୁଦାନ ରାଶି ମଞ୍ଜୁର ହୋଇଥିଲା ଏବଂ ପୋଖରୀର 60% କାମ ସରିଛି। ବର୍ତ୍ତମାନ ଲୋକମାନେ ସେ ପୋଖରୀକୁ ବ୍ୟବହାର କରୁଛନ୍ତି ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଆଜି ପର୍ଯ୍ୟନ୍ତ କୌଣସି ଏନ୍ଆର୍ଜିଏସ୍ର ବିଲ୍ ହେଇନି, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତିକି ଆମର ଲେବର ଲାଗିଛନ୍ତି, ଲେବର ପାର୍ଟ ହେଇଛି। ଆଉ ଏ ବନ୍ଧରେ ଗାଧୋଇବା ଅବସ୍ଥା ନଥିଲା। ଆର ପୂର୍ବ ଫଟୋ ବି ରଖିଛି, ଡ୍ରୋନ୍ରେ ବି, ଡ୍ରୋନ୍ କ୍ୟାମେରା ବି ରଖିଛି। ମୁଁ ଡ୍ରୋନ୍ ଆଗରୁ ଉଠେଇକି, କାହିଁକିନା ମୁଁ ଆଗରୁ ମୋର ପ୍ଲାନ୍ ଅଛି ଯେ କେମିତି ଥିଲା ଆଉ ଆଗକୁ ଆମେ କେମିତି କରିବା ପ୍ଲାନିଂରେ, ତ ଆର ଫଟୋ ବି ରଖିଛୁ ଆମେ। ଏଇଟାକୁ ମୁଁ ଦେଖେଇବି ଯେ ଏ ବନ୍ଧ ଗାଧୋଇବାର ଅବସ୍ଥାରେ ନଥିଲା, ଆଉ ଆଜି ଯେଉଁ ଏ ସୁନ୍ଦର ଭାବରେ ଗାଧୋଉଛନ୍ତି, ତାର ପରିଣାମ ହେଉଛି ଏ ବଦନାମ।
ବର୍ତ୍ତମାନ ଉକ୍ତ ଗାଁରେ ନାମଯଜ୍ଞ ଥିବାରୁ ପୋଖରୀ କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ଯଜ୍ଞ ସରିଲା ପରେ ପୁଣି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ଏବଂ ତାପରେ ବିଲ୍ ହୋଇପାରିବ ବୋଲି ସରପଞ୍ଚ ସୂଚନା ଦେଇଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।